Friend, welcome to my new channel Shekhar Vlogging. ତ କେମିତି ଅଛନ୍ତି ଆପଣମାନେ? କାଳେ କୃପାରୁ ସେ ଭଲରେ ଥାଆନ୍ତୁ। ଆପଣମାନେ ମୋର ଥମ୍ବନେଲ୍ ଆଣ୍ଡ ଟାଇଟଲ୍କୁ ଦେଖି ଜାଣିପାରୁଥିବେ ଯେ ଇଏ ହେଉଛି ମୋର ଫାଷ୍ଟ ଭ୍ଲଗ୍, ପୁଣି ବାଲେଶ୍ୱରରେ ଥିବା ଝାଡ଼େଶ୍ୱର ମନ୍ଦିର ଆପଣମାନଙ୍କୁ ବୁଲେଇବି। ତ ଆଉ ଟିକେ କହିବାକୁ ବୁଲେଇବା ଆଗରୁ ଆପଣମାନଙ୍କୁ ଆଉ ଟିକେ କଥା କହିବି କି ଆପଣମାନେ ତ ଜାଣିଥିବେ, ଗୋଟେ ୟୁଟ୍ୟୁବରେ ବଢ଼ିବାକୁ ହେଲେ ଆପଣମାନଙ୍କ ଫୁଲ୍ ସପୋର୍ଟ ଦରକାର। ତ ମୁଁ ଏତିକି ଚାହୁଁଛି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଯିବା ଝାଡ଼େଶ୍ୱର ମନ୍ଦିର, ଚାଲନ୍ତୁ ଯିବା। ଆସି ପହଞ୍ଚିଲେ ଝାଡ଼େଶ୍ୱର ମନ୍ଦିର। ଟୋଟାଲ୍ ଆପଣ ତ ପ୍ଲେସ୍ ଦେଖିପାରୁଥିବେ। ସୋ ଏବେ ଏଠି ନନ୍ଦୀ ବସିଛନ୍ତି। ଉପରେ ଏଠି ଶିବ, ପାର୍ବତୀ, ଗଣେଶ ଆଉ କାର୍ତ୍ତିକ ଆଉ ତାଙ୍କ ବାହନ ମୂଷା ଆଉ ମୟୂର କାର୍ତ୍ତିକଙ୍କର ବାହନ ଅଛନ୍ତି। ସୋ ଫ୍ରେଣ୍ଡ, ଏବେ ପାଖକୁ ଯିବା। ପାଖକୁ ଯାଇ ଆପଣଙ୍କୁ ଦେଖିବାକୁ ଚାହିଁବି ପୁରା ଟୋଟାଲ୍ ପ୍ଲେସ୍। ଗାଇସ୍, ଯିବା। ଗାଇସ୍, ଏବେ ତ ପୁରା ମନ୍ଦିର ପାଖକୁ ଆସିଗଲେ। ସୋ ଏବେ ଆପଣଙ୍କୁ ନନ୍ଦୀଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି, ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ଏବେ ମୁଁ ମନ୍ଦିର ଭିତରେ ଅଛି, ବହୁତ ଶାନ୍ତି। ସୋ ଫ୍ରେଣ୍ଡ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଝାଡ଼େଶ୍ୱର ମନ୍ଦିର, ପୁରାତନ ଟେମ୍ପଲ୍ ଝାଡ଼େଶ୍ୱର ମନ୍ଦିର। ସୋ ଫ୍ରେଣ୍ଡ, ଆପଣଙ୍କୁ ଏବେ ଝାଡ଼େଶ୍ୱରଙ୍କୁ ଦେଖିବାକୁ ଚାହିଁବି। ଫ୍ରେଣ୍ଡ, ଏବେ ଯିବା। ଏପଟେ ବନ୍ଦ ଅଛି, ସୋ ଏବାଟେ ଯିବା। ତ ଏଠି ପ୍ରବେଶ ଦ୍ୱାର, ଏବେ ପ୍ରବେଶ କରିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ପଳେଇ ଆସିବା। ଆପଣଙ୍କୁ ଚାରିପଟେ ମନ୍ଦିର ଭିତରେ ଦେଖିବାକୁ ଚାହିଁବି। ଆସିଲେ ମନ୍ଦିର ଏବେ ପ୍ରବେଶ ଏବେ ପହଡ଼ ପଡ଼ିଛି। ସୋ ପହଡ଼ ଖୋଲି ସାରିଲା ପରେ ଆପଣଙ୍କୁ ଦେଖେଇବି ଝାଡ଼େଶ୍ୱର ବାପାଙ୍କୁ। ସୋ ଏବେ ସେଇ ଭିତରେ ମନ୍ଦିର ଚାରିପଟେ ଆପଣଙ୍କୁ ବୁଲେଇ ଦେଖିବି, ଚାରିଆଡ଼େ ଜାଗା କେମିତି, ପ୍ଲେସ୍ କେମିତି ଦେଖେଇବାକୁ ଚାହିଁବି। କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଏଠି ଗୋଟେ ବଡ଼ ବିରାଟ ବଡ଼ ବରଗଛଟେ ଅଛି। ସୋ ଏଠି କ'ଣ ସେମିତି କ'ଣ ପାଇଥିବେ କି ମନସ୍କାମନା ଗଛ ବାନ୍ଧିଲେ ଆପଣ ଯାଏ। ସୋ ଫ୍ରେଣ୍ଡ, ମୁଁ ବି ବାନ୍ଧିକି ଯିବି। ସୋ ଆପଣମାନେ ଆସନ୍ତୁ, ଏଠାକୁ ବୁଲି ବୁଲି ଯାଆନ୍ତୁ। ବହୁତ ଶାନ୍ତି ଲାଗୁଛି, ବହୁତ ବହୁତ ଶାନ୍ତି ଲାଗୁଛି। ଯେତେ ଟେନସନ୍ ଅଛି ମନ୍ଦିରକୁ ଆସନ୍ତୁ, ସବୁ ଟେନସନ୍ ଦୂର ହେଇଯାଏ। ତ ଏବେ ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ, ତ ପହଡ଼ ଖୋଲିବେ ଯାଏ। ସୋ ଫ୍ରେଣ୍ଡ, ସେପଟର ଗୋଟେ ବହୁତ ବଡ଼ ପୋଖରୀଟେ ଅଛି। ତ ଏବେ ଯିବା ସେ ପୋଖରୀ ପାଖକୁ, ଆସନ୍ତୁ ଯିବା। ଏଠି ପୋଖରୀ ଭିତରକୁ ଯିବା ପାଇଁ ପାହାଚ ଅଛି, ତ ଆସନ୍ତୁ। ଫ୍ରେଣ୍ଡ, ଏଠି ସବୁ ଗ୍ରହ ଅଛନ୍ତି, ତ ଯିବା। ସବୁ ଦେଖି ସାରିଲି। ତ ମନ୍ଦିର ପୁରା ଉପରକୁ ଆପଣଙ୍କୁ ଦେଖିବାକୁ ଚାହିଁବି। ହନୁମାନ ମନ୍ଦିର ଅଛି।
ଯିବା ଏବେ ହନୁମାନ ମନ୍ଦିର। ଆପଣଙ୍କୁ ହନୁମାନ ଦେଖି ସାରିଲେଣି, ତାପରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରକୁ ଦେଖିବାକୁ ଚାହିଁବି। ତ ଏବେ ଯିବା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କତି। ଚାଲ ଏବେ ଫ୍ରେଣ୍ଡ ଯିବା। ସୋ ଫ୍ରେଣ୍ଡ, ଅଲରେଡ଼ି ଆମେ ଆସି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏଠି ଗରୁଡ଼ ସ୍ତମ୍ଭ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ପୁରା କ୍ଲିୟର ଦେଖିବାକୁ ଚାହିଁବି ଗରୁଡ଼ ସ୍ତମ୍ଭକୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ଏବେ ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଲି ଗରୁଡ଼ ଦେବ, ତାପରେ ଜଗନ୍ନାଥ ଦେଖେଇବି। ଜଗନ୍ନାଥଙ୍କୁ ଦେଖେଇବି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ସୋ ଫ୍ରେଣ୍ଡ, ଏବେ ତ ଗୋଟେ ବାଜିଲାଣି। ସୋ ଫ୍ରେଣ୍ଡ, ଏବେ ତ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ପହଡ଼ ପଡ଼ିସାରିଲାଣି। ସୋ ଫ୍ରେଣ୍ଡ, ଏବେ ଆପଣଙ୍କୁ ଦେଖେଇବି ଦୁର୍ଗା ମାଆଙ୍କୁ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଦୁର୍ଗା ମା। ସୋ ଫ୍ରେଣ୍ଡ, ଏବେ ତ ଆପଣ ଦେଖିପାରିବେନି ଜଗନ୍ନାଥଙ୍କୁ, ତ ସେଇଥିପାଇଁ ଆପଣଙ୍କୁ ସରି। ସୋ ଫ୍ରେଣ୍ଡ, ଏବେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ପ୍ଲେ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ୟାପରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ୟୁଟ୍ୟୁବରେ, ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ଆଗରେ। ତ ଜୟ ଜଗନ୍ନାଥ।